ଚାରି ଝିଅକୁ ନେଇ ସେଦିନ ଜୀବନ ସହ ସଂଗ୍ରାମ କରୁଥିଲେ, ହେଲେ ଆଜି କିନ୍ତୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପାଖରେ ଅଛନ୍ତି ସ୍ତ୍ରୀ, ସାନ ଓ ମଝିଆ ଝିଅ। ଧନୀ ରାଜଧାନୀର ଏ ଏକ ଗରିବ ପରିବାରର ଚିତ୍ର। ଦୁଇ ଦୁଇଟି କିଡନୀ ଦୁର୍ବଳ ହୋଇଯିବା ପରେ ଘରର ମୁରବୀ ଭାଗୀରଥୀ ଦାସ ଏକ ପ୍ରକାର ଅସହାୟ। ତେବେ ଏ ସମୟରେ କିନ୍ତୁ ଦେବଦୂତ ଭଳି ବାପାଙ୍କ ପାଖରେ ଛିଡ଼ା ହୋଇଛନ୍ତି ମଝିଆ ଝିଅ ଶୁଭ୍ରା। ଶାଶୁଘରକୁ ସବୁଦିନ ପାଇଁ ଛାଡ଼ି ଚାଲି ଆସିଛନ୍ତି ବାପାଙ୍କୁ ବଞ୍ଚାଇବାକୁ।
ଯେହେତୁ ଛୁଆଟି ବେଳୁ ମୋତେ ପାଳି ପୋଷି ଯିଏ ବଡ଼ କରିଛି, ଆଜି ମୁଁ ଯାହା ପାଇଁ ମୋତେ ଅଧେ ଲୋକ ଚିହ୍ନିଛନ୍ତି। ମୁଁ ଜବ୍ କରୁଛି ଭୁବନେଶ୍ୱର ଟାଉନରେ, ମୋ ନାଁ ଏରୋବିକ୍ସ ଟ୍ରେନରରେ ବହୁତ ଭଲ, ସ୍ପୋର୍ଟସରେ ବି ମୁଁ ଯାହା ବି ଯେତିକି ବି ମୋ ନାଁ ଅଛି ମୋ ନନାଙ୍କ ପାଇଁ ଅଛି। ସିଏ ମୋତେ ସେତିକି ବାଟ ନେଇଥିଲେ ବୋଲି ମୁଁ ଆଜି ଏଇ ଇଏରେ ମୁଁ ଅଛି। ତେଣୁ ମୁଁ ତାଙ୍କ ପାଇଁ ହିଁ କିଛି କରିବାକୁ ଚାହୁଁଛି।
ସ୍ୱାମୀ ଓ ଶ୍ୱଶୁରଙ୍କ ପାଖରେ ଅନେକ ନେହୁରା ହୋଇଥିଲେ ଏଇ ଦୁଇ କୂଳର ହିତା। ହେଲେ କେହି ବୁଝିନଥିଲେ ଏ ନିଷ୍କପଟ ଝିଅର କଥା। ଆଖି ଆଗରେ ଦ୍ୱନ୍ଦ୍ୱର ଦୁଇଟି ଚିତ୍ର ବିଚଳିତ କରୁଥିଲା ଶୁଭ୍ରାଙ୍କୁ। ଗୋଟିଏ ପଟେ ରୋଗିଣା ବାପାର କାନ୍ଦ କାନ୍ଦ ଚେହେରା, ଅନ୍ୟପଟେ ନୂଆ କରି ତୋଳିଥିବା ଶଙ୍ଖା ସିନ୍ଦୁରର ସଂସାର। ଶେଷରେ ନିଷ୍ପତ୍ତି ନେଲେ ନିଜ ଜୀବନ ଅପେକ୍ଷା ବାପାର ଜୀବନ ବଡ଼। ଆଉ ଶାଶୁଘର ଛାଡ଼ି ଶୁଭ୍ରା ଚାଲି ଆସିଲେ ବାପଘରକୁ।
ସେମାନେ ଚାହୁଁଛନ୍ତି ବାପା ମାଆଙ୍କୁ ହେଲ୍ପ କର, କିନ୍ତୁ ଏଇଠି ରହିକି କରେ, ଯେତିକି ଆବଶ୍ୟକ ସେତିକି କରେ। ମୁଁ କିନ୍ତୁ ସେଇଟା କରିପାରୁନି, ଯେହେତୁ ନନା ମୋ ପାଇଁ ବହୁତ କରିଛନ୍ତି। ଆଜି ଯେଉଁ ମୁଁ ନନାଙ୍କୁ ବି ଚଳଉଛି, ସେ ମୋତେ ସେତିକି କରିଥିଲେ, ମୁଁ ସେଇ ଜିନିଷ ଶିଖିଥିଲି ବୋଲି ଆଜି ସେଇଥିରେ ମୁଁ ଚାଲିଛି।
ଦିନେ କଳିଙ୍ଗ ଷ୍ଟାଡିୟମର ଇଏ ଥିଲେ ଜିମ୍ ଇନ୍ଷ୍ଟ୍ରକ୍ଟର। ହେଲେ ବିବାହ ପାଇଁ ଛାଡ଼ିଥିଲେ ସରକାରୀ ଚାକିରିକୁ। ଏବେ ପୁଣି ଥରେ ଏକ ଘରୋଇ ଜିମ୍ରେ ଇନ୍ଷ୍ଟ୍ରକ୍ଟର ଚାକିରି କରି ବାପାଙ୍କୁ ମୃତ୍ୟୁ ମୁହଁରୁ ଛଡ଼ାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଶୁଭ୍ରା।
ମୁଁ ଗୋଟେ ଲେଡ଼ିଜ୍ ଜିମ୍ରେ ଜବ୍ କରୁଛି। ସେଇଠୁ ମୁଁ ଯାହା ଯେତିକି ପାଉଛି, 9,000 ଟଙ୍କା ମୁଁ ସେଠି ପାଉଛି। ସେଇଥିରେ ବାପାଙ୍କର ଟ୍ରିଟମେଣ୍ଟ, ମୁଁ ଘର ଚଳାଉଛି, ତାଙ୍କ ଟ୍ରିଟମେଣ୍ଟ ମୁଁ ଏପଟ ସେପଟ କରି କେମିତି କ'ଣ କରିକି ମୁଁ କରୁଛି।
ଗୋଟିଏ ପଟେ ଜୀବନ, ଅନ୍ୟପଟେ ଝିଅର ଜୀବନ। ଅସହାୟ ବାପା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆହୁରି ଅସହାୟ ହୋଇପଡ଼ିଛନ୍ତି।
କି ମୋର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁକା ମୋ ପାଖରେ ଟଙ୍କାଟେ ହେଲେ ବି ନାହିଁ। ମୋ ଥାର୍ଡ଼ ଝିଅଟି ଶାଶୁଘରୁ ଆସିକିରି ସେ ଗୋଟେ ଜବ୍ରେ ଅଛି, ମୋତେ ହେଲ୍ପ କରୁଛି।
କୁହାଯାଏ ଝିଅ ଦୁଇଥର ଜନ୍ମ ନିଏ ଆଉ ଜୀବନ ବି ଦେଖେ ଦୁଇଥର, କିନ୍ତୁ ଶୁଭ୍ରାଙ୍କ କଥା ପୁରା ଭିନ୍ନ। ପରିଚୟ ଦେଇଥିବା ବାପାଙ୍କ ପାଇଁ ନିଜେ ଭୁଲି ଯାଇଛନ୍ତି ନିଜ ସ୍ତ୍ରୀ ହେବାର ପରିଚୟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ଓ ଶ୍ରୀମନ୍ତଙ୍କ ସହ 27 ଜଣ, କନକ ନ୍ୟୁଜ୍।